ହେଇଗଲା। Thank you. Welcome. ହଉ, ଆମେ ଚା ପିଇ କହିବି ହେଲା କେନ୍ ଲାଗୁଛି। Yummy. Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ଏବେ ଟାଇମ୍ ଆସିକି ହେଲାଣି 10ଟା। ସୋ ଗାଧୁଆ ପାଧୁଆ ହେଇକି ମୋର ଟିକେ ପୂଜା ଟିକେ କରିବାର ଥିଲା, ସେସବୁ ହେଇଗଲା। ତ ଏବେ ଯିବା ଟିଫିନ୍ ଖାଇବା ପାଇଁ। ଆଉ ମୁଁ ତ 2 ଦିନ ହେଲା ଏଇଠି ଅଛି ମାମା ଘରେ। ତ ଗାଁକୁ ଆସିଥିଲି ତ ଅଛି, ଯାଇନି। କାଲି ମୁଁ କିଛି ଭିଡ଼ିଓ ଏମିତି କିଛି ବନେଇନି। କାଲି ଯେ ଶୋଇଲି, ଉଠିଲି, ଖାଇଲି। କାଲି ଦିନଟା ନା ଏମିତି ପୁରା ରେଷ୍ଟ ନେଇ ନେଇ ପଳେଇଲା, କିଛି ହିଁ କରିନି, ଖାଇକି ଶୋଇକି ଏମିତି ପଳେଇଲା। ତ କାଲି କିଛି ବି ଭିଡ଼ିଓ ଏମିତି ବନେଇ ପାରିଲିନି। ସୋ ଆଜି ଷ୍ଟାର୍ଟ କରିନେଇଛି ଭିଡ଼ିଓକୁ। ସୋ ଦେଖିବା, ଏବେ ଟିଫିନ୍ ଖାଇବା ଟାଇମ୍ ହେଲାଣି, ସେମାନେ ସମସ୍ତେ ଗଲେଣି ଖାଇବା ପାଇଁ, ମୁଁ ଆହୁରି ଯାଇନି। ତ ଚାଲନ୍ତୁ ଯିବା। ମୁଁ ରାତିର ରୁଟି ଅଛି, ବାସି ରୁଟି, ତାକୁ ଟିକେ ଗରମ କରିକି ନେବି, ଖାଇବି। ସେମାନେ ସବୁ ମ୍ୟାଗି ଖାଉଛନ୍ତି। ତ ଦେଖିବା। ଆଉ ଆଜି ମୁଁ ଫାଇନାଲି ପଳେଇବି। ଆଜି ମୋର ହେଇଗଲା ଟାଇମ୍, ପଳେଇ ଆସିଲା ଘରକୁ ଯିବାର। ଇଏ କାଉ ହେଇଗଲା ରୁଟି, ଶୁଣା ହେଉଛି ନା? କାଉ ଗୋଟେ ନେଇକି ପଳେଇଲା ରୁଟି, କ'ଣ କହିବ ଆଉ। ତ ଏବେ ତ ଟାଇମ୍ 10ଟା। ଖାଇବା ପିଇବା କରିକି ଆଫ୍ଟରନୁନ୍ରେ ଏମିତି ବାହାରିବୁ ବୋଧେ। ସେ ବି ଆସିବେ ନେବା ପାଇଁ। ପଳେଇବ ଆଉ ପିହୁ ରହିବ, ତାକୁ ତ ଛାଡ଼ି ନେଲି। ସିଏ ଆକ୍ଚୁଆଲି ରହିବିନି କହୁଛି, ସିଏ ସହିତ ଯିବି ହିଁ କହୁଛି। ତ ସିଏ ଶୋଇବା ଟାଇମ୍ ଦେଖିକି ମୋତେ ଏଠୁ ବାହାରିବାକୁ ପଡ଼ିବ। କ'ଣ କରିବ କେଜାଣି, କେମିତି ରହିବ, ତ ଭାରି ଟେନସନ୍। ଆକ୍ଚୁଆଲି ମୁଁ ରଖିଦିଅନ୍ତି, ଗୋଟେ ହିଁ ପ୍ରୋବ୍ଲେମ୍ କି ସିଏ ରାତିରେ ବହୁତ ଖୋଜୁଛି, ତା ମମିକୁ ବହୁତ ଖୋଜୁଛି, ଶୋଉନି ଜମା। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଉଛି, ନହେଲେ ମୁଁ ରଖିଦିଅନ୍ତି। ରାତିରେ ଜମା କହିଲେ ଜମା ଶୋଉନି, ଖାଲି କାନ୍ଦୁଛି। ଚାଲିଛି ଏମିତି। ଯିବା ରୁଟି ଖାଇ ନେବା। ମୁଁ ଟିକେ ରୁଟି ଗରମ କରିକି ନେବି, ଖାଇବି। ଜାଣିଥିବେ ତ ଆପଣମାନେ, ମୋତେ ଟିକେ ବାସି ରୁଟି ଭଲ ଲାଗେ, ମୁଁ ଖାଏ ଗରମ କରିକି। ଚାଲନ୍ତୁ, ଦେଖା ହେଉଛି, ମୁଁ ପରେ ଆଉଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଦେଖିବା, ଆଜିର ଦିନଟା ଟିକେ ଭିଡ଼ିଓ ଫିଡ଼ିଓ ବନେଇ ନେବା ଆଉ ଫ୍ୟାମିଲି ସହିତ। କାଲି ଆକ୍ଚୁଆଲି ମୁଁ ଟାଇମ୍ ସ୍ପେଣ୍ଡ କରୁଛି ସମସ୍ତଙ୍କ ସହିତ, ନା ଭିଡ଼ିଓ ନା ଫୋନ୍ ନା କ'ଣ କିଛି ନାହିଁ। କାଲି ପୁରା ମସ୍ତ ଅଜା ଆଈ ବି ଆସିଥିଲେ, ତ ଖାଇ ପିଇକି ଫୁଲ୍ ଏନ୍ଜୟ କରୁଛୁ କାଲି। ହଁ, ଚାଲନ୍ତୁ, ଦେଖା ହେବା କିଛି ସମୟ ପରେ। Bye bye. ଚାହା ଟିକେ ବନେଇ ଦିଅ ତ ଆମ ପାଇଁ।
ଦିଟା ଦିଟା ମିଳିଲା।
ହଁ, କରିଦିଅ, କରିଦିଅ, ଚା ଟିକେ କରିଦିଅ ଆମ ପାଇଁ ଟିକେ ମସଲା ଚା ହେଲା।
ହଁ, ମସଲା ଚା କରି। ମସଲା କୋଉଠି ଅଛି ବା?
ତମର କିଚେନ୍ ରୁମ୍ ମୁଁ କେମିତି ଜାଣିବା? ହଁ।
ସବୁ ମସଲା ଅଛି।
ସେ ପିଅ, ମୁଁ ପିଇ। କିଏ କିଏ ପିଅ ପଚାର। ଆମେ ଦୁଇ, ଆଉ ସିଆଡ଼େ ପଚାର କେତେ ଜଣ ପିଏ। ଚା ଟିକେ ମିଠା କରିବ ହେଲା।
ହଁ।
ହୁଁ।
ଚକୋଲେଟ ପକେଇଛି।
ଚକୋଲେଟ୍ ପକେଇବ? ହଁ, ହଉ ପକ।
ଚକୋଲେଟ ପକେଇଲେ ମିଠା।
ହଁ, ହଉ ପକ।
ଚକୋଲେଟ ଆଣେ ଅଛି।
ହୁଁ ହୁଁ ହୁଁ
ଥୋଡ଼େ ଥଣ୍ଡା ଗରମ ହେଇକି ଅଛି।
ହଉ।
ଗରମ ହଉ, ତାପରେ ହବ।
ହୁଁ ହୁଁ
ଏମିତି ରଖିଦବା। ଏଇଟା କାଟିଦବା। ତାପରେ ଏଇଟା ଘୋଡ଼େଇ ଦବା। ତାପରେ ରଖିଦବା।
ହୁଁ। ହେଇଗଲା। Thank you. Welcome. ହଉ, ଆମେ ଚା ପିଇ କହିବି ହେଲା କେନ୍ ଲାଗୁଛି।
ହଁ।
ହଉ, ଚାଟା କେନ୍ ଲାଗୁଛି ଟେଷ୍ଟ କରି କହିବା ହେଲା।
ମୁଁ ହଉଛି ଚା ବାଲା।
ସାର୍, ଆଉ ଟିକେ ମିଠା ପଡ଼ିବ ପରା।
ଦିଅ।
ପକ ପକ, ଆଣି ଟିକେ ପକେଇ ଦିଅ, ମୁଁ ଟିକେ ଘାଣ୍ଟି ଦେବି।
ସବୁ ଗୋଟେ ଦେ।
ହଁ।
ଓକେ।
ନାଇଁ, ଟିକେ ପକଉନାହାନ୍ତି।
ହଁ।
ମୁଁ ଆଉନି ବା, ଥାଉ।
ନାଇଁ, ମୁଁ ପକେଇଦେଲେ ସିନା।
ପୁରା ମିଠା, ଖାଲି ମସଲା ଟିକେ ପଡୁନି, ଆଉ ହେଇଛି ଚା।
ମସଲା।
ହଁ।
ପକେଇଦେବେ, ମସଲା ପଡ଼ିଲେ ପକେଇଦେବେ।
ଏ ସବୁ ପକେଇଦେଲା ମସଲା। ହଁ, ଆଣ ଆଣ ଆଣ। ହେଲା, ଚା ଟିକେ ହେଲା। ହେଲା, ସ୍ପେଶାଲ ଚାय, ସ୍ପେଶାଲ ଚାय, ପିହୁ ସ୍ପେଶାଲ ଚାय। ୟମ୍ମି। ଆଉ ଆଇକି ଦେଇଦିଅ ଚା ଟିକେ। ନିଅ, ଆଇକି ଦେଇଦିଅ।
ଅଛି ଚା।
ହଉ, ମୁଁ ପିଇ ଦଉଛି ବୋଲ। ହେଲା, ଆଉ କେତେ ଟଙ୍କା ଦେବି ଚାର? କେତେ ଟଙ୍କା? 5 ଟଙ୍କା। ହଉ ହଉ, ମୁଁ ବାକି ଖାତାରେ ଲେଖି ଦେଇଛ ହେଲା। ହଉ, ଭାଙ୍ଗିଦେଲା ରେ, କିଚେନ୍ ଭାଙ୍ଗିଦେଲା ରେ ଆମର। ଚା କରିଦେଲୁ, କିଚେନ୍ ଭାଙ୍ଗିଦେଲା।
ନାଇଁ, ମୁଁ ସବୁ ପକେଇ ଦଉଥିଲି।
ପକେଇ ଦଉଛ? ହଉ, ଆଇକି ଟିକେ କରିକି ଦିଅ ଚା। ଆଇକି ଟିକେ କରିକି ଦିଅ ଚା। ଆଉ ଟିକେ ମାମାଟାକୁ ଟିକେ ଦେ, ଦିଅ ଟିକେ। I test କର, କୁହ ଟିକେ ଚା କେମିତି ଲାଗୁଛି? ହଁ।
ମସଲା ପକେଇଛି। ଆଉ ଏତେ ଏତେ ମିଠା ପକେଇଛି।
ମିଠା କରିଦେଇଛ ଦାଦା।
ବଢିଆ ଲାଗୁଛି ନା? ଏତେ ମିଠା ପକେଇଲା, ଲୁଣ ଚିନି ପକେଇଛି।
ଟେଷ୍ଟି। ବହୁତ ଟେଷ୍ଟି, ଟେଷ୍ଟି, ଟେଷ୍ଟି।
ଆଉ ପଇସା ଦେଲେନି ଆଇ? ପଇସା ମାଗ, ପଇସା ମାଗ।
ପଇସା।
ପଇସା ମାଗ। ନାଇଁ ନାଇଁ, ଚାର ପଇସା ମାଗ ଆଇକୁ। ତୁ ଦେ ନା ପଇସା ମାଗେ।
ପଇସା ନିଅ।
କେତେ ଯା ପଇସା ହେଲା କାଇଁ? 5 ଟଙ୍କା ହେଲା।
ଟଙ୍କା।
ହୁଁ।
ଚେଞ୍ଜ ଅଛି ନା?
ହଁ, ଚେଞ୍ଜ ଅଛି।
ଅଛି, ହଉ ଦେଲ। ଗଣି ପାରିବିନି ପୁରା 5 ଟଙ୍କାର ଚେଞ୍ଜ।
ଚେଞ୍ଜ ଅଛି।
ଆଉ ଟିକେ ରଖିକି ଗଣିବି ଆଉ। ହେଲା।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଲେଣି 3ଟା ଆଉ ମୁଁ ବାହାରିଗଲି। ଆଫ୍ଟରନୁନ୍ରେ ଖା ପିଆ ହୋଇକି ଟିକେ ରେଷ୍ଟ ନେଇଥିଲୁ ଆଉ ପିହୁକୁ ଜଷ୍ଟ ଶୁଆଇଲୁ, ଶୁଆଇକି ବାହାରିଲୁ, କାହିଁକିନା ସିଏ ଉଠିଗଲା ମାନେ ଆଉ ଯିବ କହିକି ରଡ଼ିବ। ତ ସମସ୍ତଙ୍କୁ ମୁଁ ବାଏ ବାଏ କରିଦେଉଛି, ମାମା, ଦେଇ ଆଉ ଆମର ଭାଉଜ ସମସ୍ତଙ୍କୁ। ସୋ ଚାଲନ୍ତୁ, ଏବେ ମୋହନା ବାହାରିବା।
ହାଇ ଫ୍ରେଣ୍ଡସ୍, ସୋ ଆସିଗଲି ଘରକୁ। ଅଧଘଣ୍ଟା ହେଲା ଆସିକି ପହଞ୍ଚିଲି। 6ଟା ହେଲାଣି ଏବେ। ଆଉ ଯିବା ଏବେ ଘରର କାମରେ ଲାଗି, ରୋଷେଇବାସ ସବୁ କରିବା ଯିବା। ଆଉ ହେଇଗଲା ମୋର ଛୁଟି 2 ଦିନ, ବହୁତ ବଢ଼ିଆ। ଝିଅକୁ ତ ଛାଡ଼ି ଦେଇକି ଆସିଲି। ସୋ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ହେଉଛି କ'ଣ ନାହିଁ। ସୋ ଦେଖା ହେବା ପୁଣି ପରେ।
ତ ଏଇଠି ମୋର ରୋଷେଇ ଚାଲିଛି, ଆଉ ମସରୁମ୍ ବନେଇବି ତରକାରୀ। ତ ବାହାରେ ବନଉଛି ଆକ୍ଚୁଆଲି ବସିକି, କାହିଁକିନା ପିଆଜ ରସୁଣ ହେବନି। ତ ମା ମନା କଲେ, ବାହାରେ ହିଁ ବନା କହିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିଗଲାଣି 10ଟା ଆଉ ଖାଇବା ପିଇବା ଆଜି ସବୁ ସରିଲାଣି। ଜଷ୍ଟ ଏବେ ହିଁ ସରିଲା ଆଉ ଫ୍ରେଶ୍ ହେଇକି ପଳେଇ ଆସିଲି। ଦେଖିଲେ ତ ଆଜିର ଦିନଟା କେମିତି କ'ଣ ଗଲା ଗୋଟେ ଦିନରେ ମା ଘରେ ଆଉ ଏଇଠି। ତ ଗୋଟେ ଝିଅର ଗୋଟେ ଜୀବନ କେମିତି ଜାଣିପାରୁଥିବେ ଆପଣମାନେ। ସୋ ଏବେ ସମସ୍ତଙ୍କର ତ ଲାଇଫ୍ ଏମିତି ହିଁ ଚାଲେ। ସୋ ଆଉ କିଛି ନୂଆ ନୁହଁ। ତ କାମ ତ ସବୁ ସରିଲା, ବଟ୍ ପିହୁକୁ ବହୁତ ମିସ୍ କରୁଛି, କାହିଁକିନା ଏବେ ତାର ଖାଇବା ଚାଲିଥାନ୍ତା 11ଟା ପର୍ଯ୍ୟନ୍ତ। ସିଏ ଥିଲେ ନା ଆକ୍ଚୁଆଲି କ'ଣ କି ଚହଳ ଚହଳ ଗହଳ ଚହଳ, ପୁରା ପୁରା ହାଲ୍ଲା ମଚେଇ ଦେଉଛି ପାଟି କରିକି। ଛୁଆଟେ ଘରେ ଥିଲେ ବହୁତ ହିଁ ଅଲଗା, ସମସ୍ତେ ମାନେ ଜାଣିଥିବେ ହିଁ। ତ କ'ଣ କରିବା, ସେ ତ ଯିବ, ତା ମା ପାଖରେ ହିଁ ରହିବ। ଆଉ କିଛି ଦିନ ପରେ ଆସିଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। Bye bye.